ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ପୃଥିବୀ ଠାରୁ ବଡ଼ କିଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଆକାଶ, ଅପସନ୍ ବି ହିମାଳୟ, ଅପସନ୍ ସି ସୂର୍ଯ୍ୟ, ଅପସନ୍ ଡି ମା। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ଡି ମା। ପୃଥିବୀ ଠାରୁ ମା ବଡ଼। ପରବର୍ତ୍ତୀ ପ୍ରଶ୍ନ, ଆକାଶ ଅପେକ୍ଷା ଉଚ୍ଚ କିଏ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଧର୍ମ, ଅପସନ୍ ବି ପିତା, ଅପସନ୍ ସି ସତ୍ୟ, ଅପସନ୍ ଡି ତ୍ୟାଗ। ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ଅପସନ୍ ବି ପିତା। ଆକାଶ ଅପେକ୍ଷା ପିତା ବଡ଼। ପରବର୍ତ୍ତୀ ପ୍ରଶ୍ନ, ବାୟୁଠାରୁ ଦ୍ରୁତଗାମୀ କିଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଉଡ଼ାଜାହାଜ, ଅପସନ୍ ବି ଚିଲ, ଅପସନ୍ ସି ରକେଟ୍, ଅପସନ୍ ଡି ମନ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମନ ବାୟୁଠାରୁ ବି ଦ୍ରୁତଗାମୀ। ପରବର୍ତ୍ତୀ ପ୍ରଶ୍ନ, ନିଦ୍ରିତ ଥିବାବେଳେ କାହାର ଆଖି ଖୋଲା ରହେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଗାଈ, ଅପସନ୍ ବି ସର୍ପ, ଅପସନ୍ ସି ମୀନ, ଅପସନ୍ ଡି ମଣିଷ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ସି ମୀନ। ଶୋଇଲା ବେଳେ ଆଖି ଖୋଲା ରହେ। ପରବର୍ତ୍ତୀ ପ୍ରଶ୍ନ, ଜନ୍ମ ହେଲେ ମଧ୍ୟ କିଏ ଚଳପ୍ରଚଳ ହୁଏ ନାହିଁ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଗଛ, ଅପସନ୍ ବି ଲତା, ଅପସନ୍ ସି ମାଛ, ଅପସନ୍ ଡି ଅଣ୍ଡା। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟଟି ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଡି ଅଣ୍ଡା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାର ହୃଦୟ ନାହିଁ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଚୋର, ଅପସନ୍ ବି ସର୍ପ, ଅପସନ୍ ସି ନିଷ୍ଠୁର, ଅପସନ୍ ଡି ପଥର। ଦେଖିବା ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଡି ପଥର। ପଥରର ହୃଦୟ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଗୃହର ମିତ୍ର କିଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଧର୍ମ, ଅପସନ୍ ବି ପୂଜା, ଅପସନ୍ ସି ପତ୍ନୀ, ଅପସନ୍ ଡି ତପସ୍ୟା। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ରହିଛି ଅପସନ୍ ସି ପତ୍ନୀ। ଗୃହର ମିତ୍ର ପତ୍ନୀ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରୋଗୀର ମିତ୍ର କିଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ସାଙ୍ଗ, ଅପସନ୍ ବି ସ୍ତ୍ରୀ, ଅପସନ୍ ସି ପୁତ୍ର, ଅପସନ୍ ଡି ସେବକ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସେବକ ହୋଇଥାଏ ରୋଗୀର ମିତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୂର୍ଣ୍ଣିମାରେ ଗୁରୁଙ୍କୁ ପୂଜା କରାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ରାସ ପୂର୍ଣ୍ଣିମା, ଅପସନ୍ ବି ବ୍ୟାସ ପୂର୍ଣ୍ଣିମା, ଅପସନ୍ ସି ପଣ୍ଡୁ ପୂର୍ଣ୍ଣିମା, ଅପସନ୍ ଡି ଇନ୍ଦୁ ପୂର୍ଣ୍ଣିମା। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ବି ବ୍ୟାସ ପୂର୍ଣ୍ଣିମାକୁ ଗୁରୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏ ସଂସାରରେ ଆଶ୍ଚର୍ଯ୍ୟ କ'ଣ? ମଣିଷ ଆକାଶରେ ଉଡ଼ିବା, ଅପସନ୍ ବି ଗରିବରୁ ଧନୀ ହେବା, ଅପସନ୍ ସି ବାଘ ପୋଷିବା, ଅପସନ୍ ଡି ଦୀର୍ଘାୟୁ ବୋଲାଇବା। ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଣିଷ ଆକାଶରେ ଉଡ଼ିବା ଏ ସଂସାରର ଆଶ୍ଚର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କର ଅସ୍ତ ପାଇଁ ଦାୟୀ କିଏ? ଅପସନ୍ ଏ Satya, option B ନ୍ୟାୟ, ଅପସନ୍ ସି ନାରାୟଣ, ଅପସନ୍ ଡି ଆକାଶ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ନ୍ୟାୟ, ଅପସନ୍ ବି ନ୍ୟାୟ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କର ଉଦୟ ପାଇଁ ଦାୟୀ କିଏ? ରହିଛି ଚାରୋଟି option. Option A Brahma, option B Narayan, option C Brahma, option D ଆକାଶ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ଡି ଆକାଶ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜଣେ ମନୁଷ୍ୟର ଆତ୍ମା କିଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ପୁତ୍ର, ଅପସନ୍ ବି ପତ୍ନୀ, ଅପସନ୍ ସି ଧନ, ଅପସନ୍ ଡି ଗୌରବ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ଏ ପୁତ୍ର। ମନୁଷ୍ୟର ଆତ୍ମା ପୁତ୍ର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ବଡ଼ ଶତ୍ରୁ କିଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କ୍ରୋଧ, ଅପସନ୍ ବି ଭାଇ, ଅପସନ୍ ସି ସଂସାର, ଅପସନ୍ ଡି ଆଳସ୍ୟ। ବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ଅପସନ୍ ଏ କ୍ରୋଧ ମନୁଷ୍ୟର ବଡ଼ ଶତ୍ରୁ ହୋଇଥାଏ। ପ୍ରଶ୍ନ, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, କେଉଁ ଜୀବର ହାତ କଟିଗଲେ ନୂଆ ହାତ ତିଆରି ହୋଇଥାଏ? ଆଉ ଥରେ କହି ରଖୁଛି, କେଉଁ ଜୀବର ହାତ କଟିଗଲେ ନୂଆ ହାତ ତିଆରି ହୋଇଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଲିଜାର୍ଡର। ଲିଜାର୍ଡର ଏମିତି ଗୋଟିଏ ଜୀବ ଯାହାର ହାତ କଟିଗଲେ ତାର ନୂଆ ହାତ ତିଆରି ହୋଇଥାଏ। ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।